ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବ୍ରହ୍ମ ମଲ୍ଲୀ ଗଛ ଆଣିଛି, ତାକୁ ମୁଁ ଲଗାଇବା ପାଇଁ ଯାଉଛି। ତାକୁ ଗୋଟେ ପଲିଥିନ୍ ସେ ଅଛି, ତାକୁ ମୁଁ ପଟ୍ରେ ପଟିଂ କରି ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ବ୍ରହ୍ମମଲ୍ଲୀ ଗଛଟିକୁ ମୁଁ କାଢ଼ି ଦେଇଛି। ଏଇଟା ଦେଖନ୍ତୁ, ମୁଁ ପଟ୍ଟିକୁ ରେଡ଼ି କରିଦେଇଛି। ଏଥିରେ ମାଟି ଗୋଟେ ପୁରୁଣା ଗଛଟେ ଥିଲା, ବର୍ଷା ଦିନ ସେଟା ମରିଗଲା। ମୁଁ ତାକୁ କାଢ଼ିକି ଏ ପଟ୍ଟାକୁ ମୁଁ ରେଡ଼ି କରିଦେଇଛି। ଆସନ୍ତୁ ଦେଖନ୍ତୁ, ପଟ୍ଟା ରେଡ଼ି ହେଇଛି ମୋର। ମାଟି ଗୁଡ଼ା ଟିକେ ଖୁର୍ସେଇ ଦେଲି। ଖୁର୍ସେଇ ଦେଲା ପରେ ପଟ୍ଟି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ସେ ବ୍ରହ୍ମମଲ୍ଲୀ ଗଛଟିକୁ ଜରିରୁ କାଢ଼ି ଦେଇଛି। ଦେଖନ୍ତୁ କେମିତି ମୁଁ ଗଛଟିକୁ କାଢ଼ି ଦେଇଛି। ବର୍ତ୍ତମାନ ୟା ତଳୁ ଟିକେ ମୋତେ ମାଟି ଚେର ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି, ତଳୁ ମୋତେ ଟିକେ ମାଟି ଗୁଡ଼ା କାଢ଼ିଦେବାକୁ ପଡ଼ିବ। ବର୍ତ୍ତମାନ ମାଟି ଗୁଡ଼ା ଟିକେ ନ କାଢ଼ିଲେ ଏଟାକୁ ପ୍ରପରଲି ପୋଜିସନ୍ ଦେଇକି ପୋତି ହେବନି। ସାଇଡ଼୍ ବହୁତ ଚେର ହେଇଯାଇଛି। ଏକୁ ତଳେ ଲଗେଇଲେ ତ ବହୁତ ଭଲ, ଆମ ଜାଗା ବି ଯଥେଷ୍ଟ ଅଛି, କିନ୍ତୁ ମୁଁ ପ୍ରଥମେ ଏକୁ କୁଣ୍ଡରେ ଲଗେଇ ଟ୍ରାଏଲ୍ ନେଉଛି। ଦେଖାଯାଉ ଗଛଟା କେମିତିଆ ଗ୍ରୋଥ୍ ହେଉଛି, କ'ଣ ହେଉଛି। ଯଦି ଦରକାର ପଡ଼େ ମୁଁ ତାକୁ ପରେ ତଳେ ପୋତିଦେବି। ଦେଖନ୍ତୁ, ଏଇ ପ୍ରକାର ମୁଁ ମାଟି କାଢ଼ି ଦେଇଛି। ଦେଖନ୍ତୁ, ଗଛଟିକୁ ମୁଁ ଏ ପ୍ରକାର କୁଣ୍ଡରେ ସେଟ୍ କରି ଥୋଇ ଦେଇଛି। ଦେଖନ୍ତୁ, ଏକୁ ବର୍ତ୍ତମାନ ମାଟି ତକ ମୁଁ ଚାରିପଟକୁ ସାଇଜ୍ କରିକି ଦେଇଦେବି, ଗଛଟା ଯେମିତି କୁଣ୍ଡରେ ପ୍ରପରଲି ସେଟ୍ ହେଇଯିବ। ଏ ପ୍ରକାର ଗଛଟା ମୁଁ କୁଣ୍ଡରେ ସେଟ୍ କରିଦେଲି। ଏଇ ଫୁଲଟା ବହୁତ ଜଗନ୍ନାଥଙ୍କୁ ଦିଆଯାଏ। ଫୁଲଟା ବହୁତ ବାସ୍ନା। ଆଉ ଏ ଫୁଲଟାକୁ ଆପଣ ଯେକୌଣସି ଧଳା ଫୁଲ ଯେହେତୁ, ଆପଣ ୟାକୁ ସବୁ ଠାକୁରଙ୍କୁ ଆପଣ ଦେଇପାରିବେ। ଆଉ ଏ ଫୁଲଟା 12 ମାସେ ଫୁଟେ। ଆଉ ଏଇ ଫୁଲଟାର ବାସ୍ନା ପ୍ରାୟତଃ ଆପଣ ଯଦି ସୁଗନ୍ଧରାଜ ଗଛ ଆଣିଥିବେ, ସୁଗନ୍ଧରାଜ ଫୁଲ ପରି ବି ଏ ଫୁଲଟା ସାଇଜ୍ଟା ଦେଖିବାକୁ ସୁଗନ୍ଧରାଜ ଫୁଲ ପରି। ଆଉ ସେ ଫୁଲଟା ହେଉଛି ଟିକେ ମୋଟା ପେଟାଲ, ଡବଲ୍ ପେଟାଲ, ଆଉ ଏଇଟା ହେଉଛି ସିଙ୍ଗଲ୍ ପେଟାଲ। ଆଉ ଠିକ୍ ସେଇ ସାଇଜ୍ର ଫୁଟିବ ସିଙ୍ଗଲ୍ ପେଟାଲ, କିନ୍ତୁ ୟା ପତ୍ର ଗୁଡ଼ା କନିଆରୀ ଗଛର ପତ୍ର ପରି, ଆଉ ସୁଗନ୍ଧରାଜ ପତ୍ର ଗୁଡ଼ା ଟିକେ ମୋଟା ମୋଟା। ଆଉ ଦେଖିବାକୁ ବି ଠିକ୍ ସୁଗନ୍ଧରାଜ ପରି, ବାସ୍ନା ବି ସେଇ ପ୍ରକାର, କିନ୍ତୁ ଏକ ପାଖୁଡ଼ିଆ ଫୁଲଟା ହେଉଛି ଏକ ପାଖୁଡ଼ିଆ, ଆଉ ତାର ପତ୍ର ହେଉଛି ସରୁ ସରୁ କନିଆରୀ ପତ୍ର ପରି। ଦେଖନ୍ତୁ, ମୋର ପଟ୍ ରେଡ଼ି ହେଇଗଲା। ଦେଖନ୍ତୁ ଗଛଟା ମୋର କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଫୁଲଟା ଦେଖାଯାଉ। ଏ ଗଛଟି ମୁଁ ଲଗେଇଛି, ଆଗକୁ ୟାର କ'ଣ ଗ୍ରୋଥ୍ ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି।